ଜୟ ମା ଘମେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଆମେ ମଧ୍ୟ ବହୁତ ବଢ଼ିଆ ଅଛି। ତ ସକାଳର ଇଏ ଟାଇମ୍, ମୁଁ ସକାଳୁ ଉଠି ପଡ଼ିଲି। ତ ସକାଳୁ ଉଠି ସବୁଦିନ କାମ, ରୁଟି ଭଜା, ଯେଉଁ ଟିଫିନ୍ ଆଇଟମ୍ ସରିଯାଇଛି ମୋର। ଉଠିଲି, ଫୁଲ ଟିକେ ତୋଳିଲି। ରାତିରେ ଉଠିଲେ ନା ଡର ଲାଗୁଛି ବାହାରଟା। ତ ଏବେ ସକାଳୁ ଉଠି ମୁଁ ବାହାରକୁ ଗଲି। ଦେଖନ୍ତୁ, ଏଇଟା ଗୋଟେ ମୋର ବଡ଼ ଟଗରଟା ଏବେ ଫୁଟୁଛି। ଆଉ ରହିଲା ଗୋଟେ ନୂଆ ଗୋଟେ ମନ୍ଦାର ବି ଫୁଟିଛି। ଏଇଟା ଗୋଟେ ମନ୍ଦାରଟା କଢ଼ ଭଳିଆ ଅଛି, କିନ୍ତୁ ଇଏ ଖରା ବାଜିଲେ ହିଁ ଫୁଟିବ। ତ ଯିବା, ଯେଉଁମାନେ ବି ଚ୍ୟାନେଲରେ ନୂଆ ଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଯିବା, ଆଜିର ଭିଡ଼ିଓ ଆଗକୁ କ'ଣ ହେଉଛି ଦେଖିବା।
ଅଭ୍ୟାସ ହେଇଯାଇଛି ପରା, ବାହାରେ ହଉନି।
ହଁ ବା, ଫାଶୀ ବନ୍ଧା ମାରିଲା ଭଳିଆ ଭିଡ଼ିଦେ ନିଜ ଚାହାରି। ଟାଇକୁ ଫାଶୀର ଫନ୍ଦାରୁ କମ୍ ଅଛି ଟାଇ। ମମି ଆଜି ହ୍ୟାପି ରିବନ୍ କାଟିବ ବାବାଙ୍କର ନୂଆ ବୁଟ୍ର।
ପକଉନୁ କୁଆଡ଼ୁ ହେଲେ ପକେଇ ଝିକି ଦଉଛୁ।
ରହୁନୁ।
ତାର ଅଲଗା ଟ୍ରିକ୍ ଅଛି ଲୋ ମା।
ହଉ ଲୋ, ଖରା ହଉନି। କାଲି ଆଉ କେତେ ଖରା ହେଇଥିଲା, ବେଶୀ ସାନ।
ବେଶୀ ଛୋଟ ହେଇଗଲା। ଆଚ୍ଛା, ନର୍ମାଲ ରଖ, ସେତିକି ଠିକ୍ ଅଛି।
ଯେ ଏତିକି।
ହଁ।
ବହୁତ ଛୋଟ।
ସେଟା ଝିକିଲେ ତ ହେଇଯିବ।
ଠିକ୍ ଅଛି।
ନାଇଁ, ହେଇଯାଉଛି ସବୁ। ତୋର କେତେ ସାଇଜ? 7 ନାଇଁ, 8 ନା 9? ନାଇଁ।
9।
9 ହବ।
ଏବେ 9 ହେଇଯାଇଛି ଏ ବର୍ଷ, ଆଉ 7 ଥିଲା।
ସାଇଜ ଦେଖୁଛନ୍ତି ପିଲାର? ହଁ ବା, ଚଳିବ।
ମୁଁ ଏତିକି ବାନ୍ଧୁଛି, ବେଶୀ ନାହିଁ।
ହଁ ବା, ଚଳିବ ହେଲା। ହେଡ଼ି କାଢି କାଢି ସେଟାକୁ କୋତରା କରିଦଉ।
ଏତିକି ରହିବ।
ତୁରୁ ତୁ ତୁରୁ ତୁ ତୁରୁ ତୁ ତୁରୁ ତୁ ତୁରୁ
କଣ ପଛ ଅଛି?
ବାବା ପକେଇଥିଲେ। ତୁ ତୁ ତୁରୁ ତୁ ତୁ ତୁରୁ ତୁ ତୁ ତୁରୁ ତୁ ତୁ। ଆଉ ରାସ୍ତାରେ କେହି ଗାଳି କରିବାକୁ ନଥିବ ତୋତେ।
ମୁଁ ସ୍ପିଡ
ଯେତିକି ଛିଛରାପନ କରିବାର ଅଛି କରିଦବୁ, ହେଲା।
ମୁଁ କରୁନି।
ମୁଁ ଥିଲି ବୋଲି ଗାଳି ଶୁଣୁଥିଲି, ଗାଳି କରୁଥିଲି ଓଭରଟେକ୍ କଲାରୁ। ଆଉ ଏବେ ଓଭରଟେକ୍ କରିବାକୁ ଥିବ ନା।
ଏ ଲମ୍ବା ହେଲା। ଏ ଭାଇ, ତାଇ ଆଗେ ବଢିଆ ହେଇଥିଲା, ଆଗେ ବଢିଆ ହେଇଯାଉଥିଲା ରେ, ସମାନ ହେଇଯାଉଥିଲା ମତେ।
ମମି ସେଇଠି।
ଟାଇ ପରେ ବାନ୍ଧୁଛୁ।
ନହେଲେ ତୋ ସାଙ୍ଗକୁ କହିଦବୁ ବାନ୍ଧ।
ସାଙ୍ଗମାନେ ତ ନହେଲେ ମୁଁ ତାଙ୍କର ଆଣୁଛି।
ଦେଖୁଛୁ ମମି, ତୋ ପିଲା ସ୍କୁଲରେ ପାଠ ପଢିବ ନାଇଁ, ଟାଇ ବାନ୍ଧିବାକୁ ଯାଉଛି।
ହଁ।
ମଜା କରୁଛି ରେ। ହେଲା ଏଇରେ ପୁଅ।
ରହିଗଲା ଉପରେ କଲର୍ସ।
ଓହୋ, କଲର୍ସ କଲର୍ସ ଟିକେ।
କଣ ଖାଇବ?
ରେ।
କଲର ଟେକିକିରି କିଏ ଟାଇ ବାନ୍ଧୁଛି? ବୁଦ୍ଧି ନଥିବା ମଣିଷ, ବୁଦ୍ଧିହୀନ ମଣିଷ ବୋଲି କୁହାହଉଛି ଏଟାକୁ।
ଏଇଟା ବେଶୀ ଲମ୍ବା ହଉନି।
ଚଳିବ।
ଓଇ ଚତୁର୍ଥୀ का नाम। ओहो ओहो, ए शक्तिमान, मैं हूँ शक्तिमान।
କାରଣ ସ୍କୁଲ କରୁଛନ୍ତି।
ତ
ଓ ଟାଇମ୍ ତ ହେଇନି, ଆଉ ଆର ମାସ ଜାଣି।
ବୁଟ ପିନ୍ଧେଇ ଦେ।
ସେଇଟା କାଇଁ?
ଏ ଭାଇ, ଟାଇଟ୍ ଟାଇଟ୍ ଲାଗିଲାଣି ଲୋ।
ହବ ନା?
ଏ ତା ଭିତରେ କଣ ଅଛି ନା ଗୋଟେ? ତୋ ଭିତରେ କଣ କାଢ ଲୋ। ତୋ ଭିତରେ କିଛି କାଢ ନା।
କଣ ଅଛି? ମୋ କାଗଜ।
କାଢ ଟିକେ ପିନ୍ଧେ।
କେମିତି ଦେଖାଉଛି କି?
ହଁ।
ଭଲ କାଗଜ ଦେଇଛି।
କାଗଜ ସବୁ।
ପିନ୍ଧ ପିନ୍ଧ।
ଆଉ ପ୍ୟାଣ୍ଟ କାଢ।
ବହୁତ ଘୋଷାଡ଼ି ଘୋଷାଡ଼ି ଚାଲନା ହେଲା।
ମୁଁ ଯାଉଛି ଖାଇବି।
ସେ ଘୋଷାଡ଼ି ଘୋଷାଡ଼ି ଟାଣୁନି, ଖାଲି ଗୋଡ଼ ଟେକି ଟେକି ବୁଟ ନଷ୍ଟ କରିଦଉଛି। ଇନ୍ଦି ଇନ୍ଦି। ଆରେ ନାଇଁ ମମି, ଗୋଡ଼ କାଟୁଛି ହେଲା, ସେମିତି ଠିଆ ହେଲା।
ଭାଇ, ଏଠି ଲାଗୁଛି ଗୋଟେ ନୂଆ ନୂଆ ପିଲା ଲାଗୁଛି।
ପିଲାମାନେ ପଚାରିବେ, ଚିକେନ ଖାଇ ଖାଇ କେତେ ବଢ଼ିଗଲୁ ରେ ପୁଅ?
କିଏ ପଚାରୁନି। ଜାଣିଛନ୍ତି ବ୍ଲଗରେ କି ଚିକେନ ଖରାପ।
ଆଈ ଘରେ ଚିକେନ ଖାଇ ଖାଇ କେତେ ବଢ଼ିଗଲୁ ରେ ପୁଅ?
କହିଛି ଆଉ ଚିକେନ ଖାଇ ଏଥର ପକେଟ ଏଇଟା ସମାନ, ସେଟା ସମାନ। ଏଇଟା ବେଡ଼ିଆ ନା କଣ ଲାଗୁଛି ନା?
कैसा लग रहा है बुटुआ, बोलो तो जरा।
ବାବା, ଟିକେ ଭି ସେପ୍ ଆଣିଛ ନା you shape ଲାଗୁଛି? ଏଇଟା you shape ନା?
ଏଟା you shape.
ସେଟା ହଁ, ଭିଡ଼ିଓ କରେ 5 ମିନିଟ୍ ହଁ ପକେଇ ଅଛି, ଚલો।
ଭି ସେପ୍ ଅଲଗା ପୁଅ, ଭି ସେପ୍ ପିନ୍ଧିବା ଇଏ।
ନାଇଁ ନାଇଁ, ଗାଳି କରୁଛନ୍ତି, ଭି ସେପ୍ ଗାଳି କରୁଛନ୍ତି।
ଆଉ ସ୍କୁଲ ବୁଟ ଯେ you shape ଆଗା।
କହିଲି। ଏଇ ଭାଇ, ସେ ଜଣକୁ ପକେଇଥିଲା, ଆଉ ଭାରି ହେଇଗଲା ଲୋ ବାପା।
ରେନକୋଟ ପଛରେ ଲଗେଇ ଦଉନୁ।
ସେ ତ କହିଲ, ମମି ଶୁଣିଲାଣି।
ରେନକୋଟ ଟିକେ ଭାରି ହଉଛି ରେ।
ହଉଛି ଲୋ ମା, ତୁ ଜାଣିନୁ।
ଆଜି ନୂଆ ନୂଆ ସାଇଡ୍ ସାଇଡ୍ ସାଇଡ୍।
ନୂଆ ବୁଟରେ ଉଦ୍ଘାଟନ କଲା ହେପି।
ଦେଖିଛୁ?
ଆଜି ତାର ଟେଷ୍ଟ ଡ୍ରାଇଭ୍ ନବ।
ସ୍ଲୋରେ ଯା, ବର୍ଷା ହେଲେ ଦେଖିକି ଟିକେ ରହିଯିବ ଆଇଲା ବେଳୁ।
ବର୍ଷା ତ ରହିହେନି।
ପମ୍ପ ଆଗ ଗୋଡ଼ଟା ଅଛି ବା? ଅଛି ଅଛି, ଯା ଧୀରେ ସ୍ଲୋରେ ଯା।
ଯାଉଛି ମମି।
ଲସି କରିବ। ଆହା, ଆମ୍ବ କାଇଁ?
ତୁ କ'ଣ କହିଲୁ?
ମ୍ୟାଙ୍ଗୋ ଲସି।
ହଁ, ମ୍ୟାଙ୍ଗୋ ଲସି କହିଲୁ। ତୋର କେତେବେଳେ ଗୁଡ଼ା ସବୁ ଚେଞ୍ଜ ହେଇଯାଉଛି। ଲସି ପିଇବ, ନାକରୁ ବାହାରିବା ବନ୍ଦ ହବନି।
ଏବେ ମମି ଥାଳିରେ ଆଣି ଦହି ଖାଉଥିଲା, ଆହୁରି କହୁଛି କି ଦହି ଖାଇକିରି ଦହିର ନିନ୍ଦା କରୁଛି। ଆରେ ମତେ କହୁଛୁ।
କହିଲି ଚିନି ଲୁଣ ଫେଣ୍ଟିକି ପିଇଦେବ। ନାଇଁ, ସେମିତି ହବନି, କରିବାକୁ ପଡ଼ିବ।
ଆର ଯୋଉ ଟେଷ୍ଟ ଆଉ କୋଉଟାରେ ଅଛି ନାଇଁ କି ରିତୁ?
କଣ ଲୁଣି ନା କଣ ବାସି?
ହୁଁ।
ଲୁଣି ନା କଣ?
ଦେଖନ୍ତୁ, ଝୁଣା କପ୍ ଇନ୍ ଝୁଣା ଯାକ ହବ ନାଇଁ ମମି? ମମି, ଏବେ ଯଦି ଏଇଟାରୁ କୋଉଟା ହେଲେ ଗୋଟେ ମୋର ହାତରୁ ଭାଙ୍ଗିଗଲା, ତାହେଲେ କ'ଣ କରୁ?
ଦହିରେଟାରେ ନା ସେ ଯୋଉ କହୁନାହାନ୍ତି କ'ଣ, ଦେଖୁଛନ୍ତି ନା, ସେ ଯୋଉ କ୍ଷୀର ନା କ'ଣ ଭାସୁଛି, ସେ ଟାଇପ୍ର ପୁରା। ଏଇଟା ଯୋଉ ଦହି, ଦହି ମାନେ ଅସଲି ଦହି। ଲହୁଣୀ ଦେଖୁଛନ୍ତି ନା, ଲହୁଣୀ ପୁରା ଭର୍ତ୍ତି ହେଇକି ଅଛି ଉପରେ।
ରହ, ବ୍ରସ୍ କରୁଛି।
ଉଠିକିରି ବ୍ରସ୍ କରିକି ଦଉନୁ, 5 ଥର ଲଗେଇ ସାରିଲାଣି।
ଆଉ ଦେଇନୁ କାଲି, ଆଉ କାଲି ଆଉ ଟାଇମିଂ ମତେ କହିଲୁ ଆଉ 10ଟାରେ, 11ଟାରେ।
ତୋର 10ଟା ହେଲା ବେଳକୁ କରିସାରିଲାଣି।
ମୁଁ କହିଲେ କଲୁ ବା।
ତୋର ଆଜି ରୋଷେଇ କିଛି ନାହିଁ, ରାତିର ଭାତ ଥିଲା, ବାସ୍ ଆଳୁ ସିଝେଇ ଦେଇଛି, ବାବୁ ଖାଇକିରି ପଳେଇଲା।
ମୁଁ କିଛି ନା, ଆମ୍ବଟା ଆଣି କାଟିବି, ପକେଇବି, ଖାଇବି। ହଁ।
କାହିଁରେ, ଦହିରେ ଆମ୍ବ ପଡ଼ୁଛି?
ମ୍ୟାଙ୍ଗୋ ଲସି କେମିତି କରୁଛନ୍ତି?
ମୁଁ ଜାଣିନି। ତ ଦେଖନ୍ତୁ, ଲସି, ଦହି ଲସି ହେଇଯାଇଛି। ସେ 4 ଦିନ ହେଲା ଲଗେଇଥିଲେ। ଆଇର ଯେଉଁ ଲହୁଣୀ କହୁନାହାନ୍ତି, ଦେଖୁଛନ୍ତି ନା, ପୁରା ଭରପୁର ହେଇକି ଅଛି। ଏଇଟା ଟେଷ୍ଟ ଲାଗିବ ପୁରା।
ହାତରେ ନାଇଁ ଘିଅ ଯେମିତି ଲାଗୁନି, ସେମିତି ଲାଗୁଛି। କେମିତି ହେଇଛି, ସେଥିପାଇଁ ଆ ଟେଷ୍ଟଟା ଅଧିକା ହେଉଛି। ଆଗ ନେଇକି ସେ ଯେଉଁ କ'ଣ ଯେ ସେଇଟା କାଠିଟେ, ଲମ୍ବା କାଠି ଥିବ, ସେଇଟାକୁ ଯେଉଁ ଇଏ କରୁଥିଲେ, ଲହୁଣୀ ବାହାରୁଥିଲା। ଏ ଗ୍ରାଇଣ୍ଡରରେ ବୁଲେଇ ଦେଲେ। ମୁଁ ନେଇ ପୋଛା କପଡ଼ା ଆଜି ଧୋଇନି। 3ଟାରେ ଉଠିଲି, 3ଟାରେ ଉଠି ରୁଟି ପରଟା ଭଜା, ଭଜା ପରଟା କଲାବେଳକୁ ଟାଇମ୍ ହେଇଗଲା। କପଡ଼ା ଯିବା ଟାଇମ୍ରେ ବ୍ରସ୍ କରୁଛି।
ମୁଁ ଉଠୁ ପଡିଲାଣି। ତୋର କେତେ କାମ କରୁଛୁ।
ହଉ ଯିବ, ପଖାଳ ତ ଅଛି, ଆଳୁ ସିଝେଇ ଦେଇଛି। ବାବୁ ପିଆଜ ଆଳୁ ସିଝା କରି ଖାଇ ଦେଇ ପଳେଇଲାଣି। ଆଉ ନେଇଛି ଚିନି ପରଟା। ଖୁସି ମା ତ ଏଇଟା ପିଇବ, 12ଟା ଘଣ୍ଟେର କଥା। ମୁଁ ବି ଦହି ଚିନି ଟିକେ ଆଣି ଖାଇସାରିଲି। ପରଟା ବାବୁ ପାଇଁ କରିକି ଦେଇଦେଲି। ବାବୁ ପାଇଁ ଆଉ ଟିଫିନ୍ ପାଇଁ 2ଟା ରଖିଦେଇଛି। ତୁ ପରଟା ଖାଇଦେଲେ ଦିନଟି ସାରା ଭାତ ଖାଇବୁନି, ମୁଁ ଜାଣିଛି, ସେଥିପାଇଁ ରଖିନି। ତ ଆଜି ସକାଳର 10ଟା, ହଁ, 10ଟା ଭିତରେ ତ ମୁଁ କରିଥିଲି ଲସି। ତ ଖୁସିମା ତାକୁ କେମିତି କରି ଆଣିଛନ୍ତି ଦେଖନ୍ତୁ। ତାକୁ ଟିକେ ଏମିତି କରି ଖାଇବ ବେଶୀ ପସନ୍ଦ, କଲରଫୁଲ୍।
ମେମୋରି ପୁରା ଭରା।
ସେଇଟା ଖାଇବ ଓ ପିଇବ। ବ୍ରସ୍ କରି ଆସିଲା, ଗାଧେଇନି ଆହୁରି, ଗାଧେଇବ। ଆରେ କ'ଣ?
ଏ ଚୁନା ଲାଗିଗଲା।
ତ କାମ ସରିଛି, ବାବୁ ବି ପଳେଇଛି, ଆଙ୍କି ବି ଟିଫିନ୍ ନେଇକିରି ସକାଳୁ ସକାଳୁ ପଳେଇଲେଣି। ସେ ମୋ ବ୍ରସ୍ କରିବ। ତ ଆଜିର ଭିଡ଼ିଓ ସକାଳୁ ପୁରା 3ଟାରୁ ମୁଁ ଯାହା ବି କରିଛି ଦେଖେଇଛି, ସେୟାର କରିଛି ଆପଣମାନଙ୍କ ସହିତ। ଏବେ ଟାଇମ୍ ହେଲାଣି 10ଟା 15। ତ ଆଜିର ଭିଡ଼ିଓ ଏଇଠି ରଖୁଛି। ତ ଆଜିର ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଆଜିର ଭିଡ଼ିଓ ଏଠି ରଖୁଛି।